ନାସା କରିଛି ବଡ଼ ଦାବି। ଆଉ ଏହି ଦାବି ହେଉଛି ଯେ 2030 ସୁଦ୍ଧା ଚନ୍ଦ୍ରରେ ମଣିଷ ବସତି ସ୍ଥାପନ କରିପାରିବ। ଗାର୍ଡିଆନରେ ପ୍ରକାଶିତ ଏକ ଖବର ଅନୁସାରେ ନାସାର ଜଣେ ବରିଷ୍ଠ ବୈଜ୍ଞାନିକ ଏକଥା କହିଛନ୍ତି କି ଓରିୟନ ସ୍ପେସକ୍ରାଫ୍ଟ ସଫଳତା ସହ ଚନ୍ଦ୍ରକୁ ପ୍ରେରଣ କରାଯାଇଛି। ମହାକାଶ ଯାନ ଅଭିଯାନର ମୁଖ୍ୟ ହାୱାର୍ଡ ହୁ କହିଛନ୍ତି, ଚନ୍ଦ୍ରରେ ମଣିଷ ବସବାସ କରିପାରିବ। ସେ ଏକଥା ମଧ୍ୟ କହିଛନ୍ତି କି ଆର୍ଟେମିସ୍ ରକେଟ୍ ସଫଳତାର ସହ ପ୍ରେରଣ କରାଯାଇଛି। ବର୍ତ୍ତମାନ ଚନ୍ଦ୍ରର ଚାରିପଟେ ଏହା ଘୁରି ବୁଲୁଛି। ଯଦି ଏହି ମିଶନ ସଫଳ ହୁଏ ଓ ଏହା ବିନା କୌଣସି ସମସ୍ୟାରେ ଫେରିଆସେ, ତେବେ ଏଥିରୁ ଅନୁମାନ କରାଯାଇପାରିବ କି ଚନ୍ଦ୍ରକୁ ମଣିଷଙ୍କ ପ୍ରେରଣ ସହଜ ହେବ ନା ନାହିଁ। ଏହି ସମାନ ସ୍ପେସକ୍ରାଫ୍ଟରେ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଯିବ। ଜଣେ ମହିଳା ମହାକାଶଚାରୀଙ୍କ ସହ କିଛି ସାଧାରଣ ଲୋକଙ୍କୁ ପଠାଯିବାର ଯୋଜନା ରହିଛି। ପଠାଯିବା ପରେ ଏକଥାର ଅଧ୍ୟୟନ ହେବ କି ଏଠାରେ ମାନବ ଜୀବନ କେତେଦିନ ତିଷ୍ଠି ରହିପାରିବ। ବୁଧବାର ଫ୍ଲୋରିଡାର ଓରିୟନ ମହାକାଶଯାନ ସଫଳତା ସହ ପ୍ରେରଣ କରାଯାଇଛି। ହାୱାର୍ଡ ହୁ କହିଛନ୍ତି ଯେ ଆର୍ଟେମିସ୍ ରକେଟ୍ ଦ୍ୱାରା ଉଠାଯାଇଥିବା ଓରିୟନ ମହାକାଶଯାନ ମାନବ ମହାକାଶଯାନ ପାଇଁ ଏକ ଐତିହାସିକ ଦିନ ଅଟେ। ଭବିଷ୍ୟତରେ ମହାକାଶଚାରୀମାନେ ଚନ୍ଦ୍ରରେ ରହିବା ପାଇଁ ଏକ ସ୍ପେସ୍ ଷ୍ଟେସନ ନିର୍ମାଣ ଓ ବିକାଶ ପାଇଁ ଆର୍ଟେମିସ୍ କାର୍ଯ୍ୟକ୍ରମ କରାଯିବ। 1972 ମସିହା ଆପୋଲୋ 17 ମିଶନ ପରେ ମଣିଷ ଚନ୍ଦ୍ରରେ ପହଞ୍ଚି ନାହିଁ। ବର୍ତ୍ତମାନ ପ୍ରାୟ 50 ବର୍ଷ ପରେ ନାସା କୌଣସି ମାନବ ପ୍ରେରଣ ପାଇଁ ମିଶନ ଆରମ୍ଭ କରିଛି।